ମୁଇଁ ଯେତେବେଲେ କହେସିଁ କି ମୁଇଁ ବେଶୀ ପଢ଼ା ଲେଖା ନୁହେଁ ସେ ବୋଲିକରି, ତ କେତେ ଲୋକ୍ କହେସନ୍ କି କେନ୍ତା ନାଇଁ ପଢ଼ି କହେସ ଦିଦି, ୟୁଟ୍ୟୁବ୍ର ସବୁ କାମ୍ ତ କରି ପକଉଛ କହିକିରି। ତ ପୁରା ମୁରୁଖ ବି ନୁହେଁ ସେ କି ବେଶୀ ଶିକ୍ଷିତ ବି ନୁହେଁ ସେ। ମୁଇଁ କିନି ବେଶୀ ନାଇଁ, 9 କ୍ଲାସ୍ ତକ୍ ପଢ଼ିଛେଁ। ମୁଇଁ 10 କ୍ଲାସ୍ ଏକ୍ଜାମ୍ ନାଇଁ ଦେଇ, ହେଥିର୍ଲାଗି ମୁଇଁ 9 କ୍ଲାସ୍ କହେସିଁ। ଆଉ କେନ୍ତା କାଣା ଫୁଲ୍ ଷ୍ଟୋରି ଇ ବିଷୟରେ ବତାମି ଆଜ୍ ଆପଣମାନଙ୍କୁ କି ମୁଇଁ କାଁ ହେଲା ଯେ ନାଇଁ ପଢ଼ଲିଟା। ତ ଭିଡ଼ିଓକେ ଫୁଲ୍ ଦେଖିବେ ଆଉ ସମସ୍ତେ ଭଲ୍ ଲାଗ୍ବା ବେଲେ ପ୍ଲିଜ୍ ଗୋଟେ ଲାଇକ୍ ବି କରବେ। ତ ଜୁହାର, ଜୟ ମା ସମଲେଇ, ସମସ୍ତଙ୍କୁ ବହୁତ ସାରା ସ୍ୱାଗତ ମୋ ଚ୍ୟାନେଲରେ। ଆଗକେ ଭିଡ଼ିଓ ଦେଖିବେ ଆଉ ଭଲ୍ ଲାଗ୍ବା ବେଲେ କମେଣ୍ଟ ବି କରିକିରି ଯିବେ, ମୁଇଁ କମେଣ୍ଟର ରିପ୍ଲାଏ ଦେମି। ତ ଆଜକା ମୁଇଁ ଏଇଟା ବନଉଥିଲି ପନିର ତରକାରୀ, ଯେନ୍ଟାକି ବିଲକୁଲ ବି ଭଲ୍ ନାଇଁ ବନି। ଆଉ ମୋର୍ ହିସାବରେ ତ ଭଲ୍ ନାଇଁ ଥାଇ, ବାକି ଆମର ଏମାନେ କହିଲେ କି ଭଲ୍ ଲାଗୁଛି କହିକିରି। ତ ଏଇଟା ଦେଖ, ପନିର ଆନି ଯାଇଥିଲେ ଆଉ ଇ କହୁଥିଲେ କି ଏକେ ଥରେ ଥି ସବୁକେ ନାଇଁ ବନାବ, ଦୁଇଥର କରବ ବୋଲିକରି। ତ ଏଇଟା ମୁଇଁ କାଟି ଦେଇଥିଲି ଭାଗ ଭାଗ କରି, ଆଉ ମୁଇଁ ତାକୁ କହୁଥିଲି କେତେ କର୍ମା ଯେ ଦେଖ ବୋଲି। ଆମର ଏମାନେ କେନ୍ତା ପ୍ରକାରର ଲୋକଟେ କହେମି କେଁ, ମାନେ କିଛି ବି ଜିନିଷ୍ ଏନ୍ତା ମାନେ ଅକଲିଆଟା, ମାନେ ପନିର ପୁନରା ଏଇଟା ମାନେ ତ ଆମେ ଅକଲିଆ ହିଁ କରସୁଁ ଭାଇ, ସବୁବେଲେ ଆମର୍ ପାଖେ ନାଇଁ ଥାଏ ପନିର। ଆମେ ଯେବେ ବନାମୁ ବେଶୀ ଟିକେ ମନ୍ କରସୁଁ ହେବେ ଏକା ଆନସୁଁ। ତ ତାର୍ ବାପା କହିଲେ କି କହେସନ୍ କି ଯେବେ ବି ପନିର ଇଟା ମାନେ ଆନବ, ଚିକେନ୍ ଆନବ, ପନିର ଆନବ, ମାନେ ନନଭେଜ୍ ବି କେବେ ବି ଆନବେନି, ତ କହିବେ କି ଏକେ ଥରେ ଥି ନା ଖାଇବୁ, କାଲ୍କା ଫିର୍ ଖାଏମା, ବେଲ୍ ବୁଡ଼େ ଫିର୍ ଖାଏମା, ମାନେ ହେନ୍ତା ଟାଇପ୍ର। ତ ହେଥିର୍ଲାଗି ମୁଇଁ ତାହାକୁ ହିଁ କହୁଥିଲି, ମତେ ରିସ୍ମି ଲାଗିଯାଏସି ଘାଏ। ଇହାଦେ ଖାଉଛ ଟାଇମ୍ରେ ତ ଖ ଯେତ୍କି ମନ୍ ଲାଗୁଛି, ପଛେ ହେବା ନାଇଁ ହେବା ତୁମର୍ ରଖ୍ଲା ଭାତ୍ କି ଆଶ୍ରା ନାଇଁ ବଲସନ୍ ନାଇଁ କେଁ। ତ ହେଥିର୍ଲାଗି ମୁଇଁ ତାହାକୁ ରିସ୍ମି ହେସି। ତ ମୁଇଁ ତାହାକୁ ହିଁ ଦେଖଉଥିଲି କି ଦେଖ କହିକିରି। ଆଉ ଛୁଆମାନେ ତାକର୍ ଗୁଟେ କାଏଁ ପ୍ରକୃତି ଯେ କହେସନ୍ ନାଇଁ, ଶାଶ୍ର ବଦଲା ଆନ୍ ସେମାନେ। ମୋର୍ ଶାଶ୍ ପଛେ ତ ନାଇଁ କହୁଥି ହେନ୍ତା, ଇମାନେ ଯେନ୍ତା କହେସନ୍ ଯେ। ତ ଇମାନେ କହେସନ୍ ଛୁଆମାନଙ୍କୁ କେତେବେଲେ କେନ୍ ଜିନିଷ୍ଟା ଖାଇବାର୍କେ ଦେମି କିନି, ତ ଛୁଆ ଲୋକମାନେ ତ ପକେଇ ଅଡ଼େଇ କରି ତ ଖାଏବେ ନା। କେତେ ରିସ୍ମି ହେସନ୍, ମତେ କହେସନ୍ କି ଖାଲି ଛୁଆମାନଙ୍କୁ ପକେଇକି ଦଉଛୁ ଏନ୍ତା ସେନ୍ତା। ଛୁଆମାନେ ଖାଏମୁ ବେଲେ ନା ଦିଅ କେଁ କହ, ଆଉ ଛୁଆମାନେ କାଣା ସକଲି ସକଲି ଖାଏବେ କେଁ, ପକାବେ ଅଡ଼ାବେ ତ ବହୁତ ମାନେ ପିଚ୍ ପିଚିହା ଯେନ୍ କହେସନ୍ ନାଇଁ କେଁ, ଶାଶ୍ ମାନେ ଯେନ୍ତା ଆମକୁ କହେସନ୍ ହେନ୍ତା। ମୋର୍ ଶାଶ୍ ବି ତ ନାଇଁ କହୁଥି, ମୋର୍ ଶାଶ୍ର ଜାଗା ଥି ଟିକେ ବେଶୀ ଆନ୍। ତ ହେନ୍ତା ମତେ ବହୁତ ରିସ୍ମି ଲାଗ୍ସି। ଆଉ ଯେତେବେଲେ ବି ମୁଇଁ କପଡ଼ା ଲତା କାଚବାରଟା ଦେଖିବେ ନା, ଖାଲି ତୁଇ କପଡ଼ା କାଚୁଥା, ଏନ୍ତା କରୁଥା, ସେନ୍ତା କରୁଥା। ମତେ ଏତେ ରାଗ ଲାଗ୍ସି ନା, ସେମାନେ କାଏଁ ଜାନନ୍ ଛୁଆମାନେ କେତେଟା ପିନ୍ଧୁଛନ୍, କେତେଟା ଅସ୍କଟ୍ କରୁଛନ୍ ଯେ, ତାକର୍ ଲେଖି ଗୁଟେ କପଡ଼ାକେ 8 ଦିନ ଥୋଡ଼ି ନା ପିନ୍ଧୁଛନ୍ କେଁ କହୁନ୍। ତ ହେନ୍ତା କହେସନ୍, ଆଉ ତୋର୍ ଘରେ ଖାଲି କପଡ଼ା ଲତା ଅଛି, ଏନ୍ତା ଅଛି, ସେନ୍ତା ଅଛି ବୋଲୁଥିବେ ଆଉ ପୁଟପୁଟଉଥିସନ୍, ଯେନ୍ତା ବୁଢ଼ୀ ବୁଢ଼ା ମାନେ ପୁଟପୁଟାସନ୍ ପୁରା ହେନ୍ତା। କିଜାନେ କେନ୍ତା ଏନ୍ତା ହେଇଯାଉଛନ୍ ଏମାନେ ଯେ ଏଥର। ତ ହେଥିର୍ଲାଗି ବୋଲିକିରି ରିସ୍ମି ଲାଗିଯାଏସି। ତ ଏଇଟା ଦେଖ, ମୁଇଁ ପନିର୍କେ ମାନେ ଭାଜି କରି ଉଲଚିଦେଲି। ଏଥିର୍ କାଣା ରେସିପି ଦେମି ଆଉ, ମତେ ତ ଟିକେ ଭଲ୍ ନାଇଁ ଲାଗଲା। ତ ଚାଲୁନ୍ ଷ୍ଟୋରିଟା ବତଉଛେଁ କି ମୁଇଁ କାଁ ହେଲା ଯେ ପାଠ୍ ସାଠ୍ ନାଇଁ ପଢ଼ଲିଟା। ଦେଖ, ଯେତେବେଲେ ଆମେ କିନି ମାନେ ଛୋଟ୍ ଛୋଟ୍ ଥିନୁ, ମାନେ ମୁଇଁ କେତେକା 4 କି 5 କ୍ଲାସ୍ ପଢ଼ୁଥିଲି, ହେ ଟାଇମ୍ରେ ନା ମୋର୍ ବାପା ଆଉ ଶାସନ୍ନେ କାମ୍ କଲେ। ଶାସନ୍ ଭାଲୁବାହାଲ ଜାନିଥିବ, ସମ୍ବଲପୁର ଆଗ୍କେ ଅଛି। ତ ସେନ କାମ୍ କଲେ, ସେନ ମୋର୍ ବାପା ରନ୍ଧନିଆର କାମ୍ କଲେ ହେଲା, ଫ୍ୟାକ୍ଟ୍ରି ରାନୀ ସତୀ ଫ୍ଲୋର୍ ମିଲ୍ କହିକିରି ଯେନ୍ ଅଛି, ଲୋକ୍ ଜାନିଥିବେ। ତ ସେ ଭିତରେ କିନି ମୋର୍ ବାପା ମୁନ୍ସି ମାନକର୍ ଲାଗି ରାନ୍ଧନ୍। ତ ହେ କାମ୍ କଲେ ବେଲେ ହେତେବେଲେ 1500 ଟଙ୍କା ମାତ୍ର ମୋର୍ ବାପା ପାଉଥିଲେ, ଆଉ ହେତ୍କି ଟଙ୍କାରେ ଆମେ ଏକା ହେନ ରହୁଥିଲୁ। ବାକି ସବୁ ଫ୍ରି ଥିଲା, ଘର୍, ପାଏନ୍ ସବୁ କିଛି, ଇଲେକ୍ଟ୍ରି ସବୁ ଫ୍ରି ଥିଲା।
ଟାଇମ୍ ହେଇଗଲାନ 1। ଆଉ ମୁଇଁ କିନି ଆଜ୍ ମନ୍ ନା କରୁଥାଇ ବରି କହେସିଁ, ଏଇଟା ପନିର ବନାବାର୍ ଲାଗି, ବାକି ଆମର ଇମାନେ ନା ମାନଲେ। ଆଜ୍ ତାକର୍ ସାଙ୍ଗ ଗୁଟେ କିଏ ଗୁଟେ ଖାଏବେ ଲେଖେ ଲାଗୁଛେ, କାହିଁକି ଲେଟ୍ ହେଲେ ନା ବିତବିତା ଲାଗ୍ସି, ତାହା କିଛି କରବାର୍ କେ ବି ମନ୍ ନାଇଁ ଲାଗେ। ଭାବୁଥିଲି ନା ବନେଇ କରିକି, ବନେଇ ଦଉଁ ହେଲେ।
ଇଲେକ୍ଟ୍ରି ଫିଲେକ୍ଟ୍ରି ସବୁ ଫ୍ରି ଥିଲା। ଆମେ ବଢ଼ିଆ ସେ ସେନ ରହୁଥିଲୁ। ଆଉ ମାସକ ମାସ ନେଇକେ ସେଟା ଅଟା, ସୁଜି, ମଇଦା, ବେସନ ଏଇଟା ମାନେ ବାହାରୁଥିଲା କିନି ଫ୍ୟାକ୍ଟ୍ରି ନୁ ବେଲେ କିନି ସେ ସବୁ ବି ଆମର୍ ଲାଗି ଫ୍ରି ଥିଲା। ତ 1500 ଟଙ୍କାରେ ଚଲୁଥିଲୁ ହେନ୍ତା, ମାନେ ଖାଇବାର୍ ଭରକ ହଉଥିଲା, ବାକି ରଖୁ ନାଇଁ ଥାଇ ଗୁଟେ ବି। ତ ହେନ୍ତା କରିକିରି ଆମେ ଚଲୁଥିଲୁ। ବେଲେ ମୋର୍ ବାପା ଯେତେବେଲେ କିନି ମୁଇଁ ପଢ଼ୁଥିଲି ଆମର୍ ଗାଁ ଥି, ଶାସନ୍ନେ କାମ୍ କଲେ, ଶାସନ୍ନେ କାମ୍ କଲେ କି ତେହେର ଫେର୍ ମୁଇଁ ଶାସନ୍କେ ଗଲି, ହେଁ, ମୋର୍ ମା ବାପା ସଭେ ହେଇକିରି ଆମେ ଶାସନ୍ ଭାଲୁବାହାଲ ନ ରହେଲୁ। ତ ସେନ ଆମେ ଦୁଇ ଭାଇ ବହେନ୍ ପଢ଼୍ଲୁ। ନୂଆଖୁରି ଗାଁ ବୋଲିକରି ଗୁଟେ ଗାଁଟେ ଅଛି ପାଖେ, ତ ସେନ ଆମେ ପଢ଼୍ଲୁ। ସେନ ପଢ଼୍ଲୁ। ତାପରେ ସେନ ଯେତେବେଲେ ମୋର୍ ବାପା କହିଲେ କି ମୁଇଁ ପୁଷାବାର୍ ନାଇଁ ମତେ ଇ ଫ୍ୟାକ୍ଟ୍ରି ଭିତରେ, ଆଉ ମୁଇଁ ଆଉ ନାଇଁ କରେନ ଇ ଫ୍ୟାକ୍ଟ୍ରି ଭିତରେ କାମ୍ କହିଲେ। ଆଉ ତାପରେ ଯେନ୍ ଫ୍ୟାକ୍ଟ୍ରିରେ ଆମେ କାମ୍ କରୁଥିଲେ ନା ମୋର୍ ବାପା, ହେ ଫ୍ୟାକ୍ଟ୍ରିର କିନି ବହୁତ ସାରା ମାନେ କାଣା କହେମି, ଟ୍ରକ୍ ଇଟା ମାନେ ଗାଡ଼ି ମଟର୍ ଥିଲା। ତ ସେ ଗାଡ଼ି ମଟର୍ର ଯେନ୍ ଡ୍ରାଇଭର୍ ମାନେ ଥିଲେ ନା, ସେମାନେ କହିଲେ କି ଦାସ ବାବୁ, ତୁମେ କିନି ଇନକା ଢାବାଟେ ଦିଅ, କାଏଁଯେ କେନାଲ୍ ନେ ହିଁ ଅଛେ ନି ଫ୍ୟାକ୍ଟ୍ରିଟା, କେନାଲ୍ ନେ ସେମାନେ ଉତରିକିରି ଗାଧନ୍ ବୁଡ଼ନ୍। ତ ଇନ ଖାଇବାର୍ କି ଅସୁବିଧା ହେସି ଆମକୁ, ତ ଇନ କିଛି ଢାବା ଢୁବି ବି ନାଇଁନ, ତମେ ଇନ ଢାବା ଦିଅ ଯେ ଆମେ ଢାବାରେ ଖାଏମୁ କହିକିରି। ତ ହଁ କହିଲେ ମୋର୍ ବାପା, ଠିକ୍ ଅଛି, ହେନ୍ତା କଲେ ହେବା କହିଲେ। ଆମର୍ ବାପା କିନି ଫ୍ୟାକ୍ଟ୍ରିଠୁ ବାହାରି କରି ଆଉ ହେଇ ପାଖେ ନ କିନି ଢାବା ଗୁଟେ ଦେଲେ, ଯେନ୍ଟାକି ବହୁତ ବହୁତ ବଢ଼ିଆ ଚଲୁଥିଲା। ହେତ୍କି ବେଲେ ଆମର୍ ବାବୁ, ମୁଇଁ ସଭେ ଥିଲୁ ହେନ। ମୋର୍ ମା, ଖାଲି ମୋର୍ ନାନୀ ଆମର୍ ଗାଁ ନ ଥିଲା। ତ ମୋର୍ କାକି ଆଉ ବେଲପାହାଡ଼ି ଥିଲେ ହେ ଟାଇମ୍ରେ, ଆମର୍ ଘରେ ନାଇଁ ରହୁଥି। ତାପରେ କିନି ସେନ ତାପରେ ମୋର୍ ବାପା ଢାବା ଦେଲେ। ଢାବା ଦେଲେ କି କିନି କେତେ ବଢ଼ିଆ ଚଲ୍ଲା। ବେଲେ ଆମର୍ ବାବୁ ପାଠ୍ ସାଠ୍ ମାନେ ମନ୍ ନାଇଁ ତାର୍, ବେଲେ ସେ କିନି ପାଠ୍ ସାଠ୍ ନାଇଁ ପଢ଼୍ଲା, ସେ କିନି ମୋର୍ ବାପା ସାଙ୍ଗେ ତାକର୍ କାମ୍ କରି ଲାଗ୍ଲା। ଯେତେ ମନା କଲେ ବି ନାଇଁ ମାନଲା, ପାଠ୍ ସାଠ୍ ନାଇଁ ତ ପଢ଼୍ଲା, ବିଲକୁଲ୍ ନାଇଁ ଯାଏ ସ୍କୁଲ୍ କହେଲା। ତ ମୁଇଁ ତାପରେ ମୋର୍ ବାପା କହିଲେ କି ଢାବା ତ ଇନ ଦଉଛେଁ, ଆଉ ଟୁକେଲ୍ ଛୁଆକେ ଇନ କାଁଜେ ରଖ୍ମା, ବାହାରେ ପିଲା ଲୋକମାନେ ବେଶୀକିରି ମାଏଝି କୁଠେ ନାଇଁ ଥାଇ ସେନ। ତ ମୋର୍ ମା ବାକି ରହେଲା ସେନ। ତ ତୁଇ ନିନିକେ ଛାଡ଼ି ଆଇବୁ ଯା ଗାଁ ଥି, ଆଉ ମା ସାଙ୍ଗେ ରହେବା କହିଲେ ମୋର୍ ବାପା। ଆଉ ମୁଇଁ ଆଉ ମୋର୍ ଆଈ କରି ଗାଁ ଥି ରହେଲୁ। ଆଉ ହେ ଟାଇମ୍ରେ ଦେଖ, ହେନ ପଢ଼ୁଥିଲି, ଫେର୍ ଆନିକିରି ମତେ ଗୋଡ଼ପୋଷ୍ଟରେ ନାଁ ଲେଖେଇଦେଲେ। ତାପରେ ହେନ ପଢ଼ଲି। ତାପରେ ଆମର୍ ବାବୁ ତ ବନ୍ଦ ହିଁ କରିଦେଲା କହ ପଢ଼ବାର୍ଟା। ତାପରେ ହେନ୍ତା କରି କରିକିନି ତାପରେ ଆମର୍ ବାବୁ ସବୁ କରି ଧରି ଲାଗେ, ରାତିର୍ 4 ବଜେ ଉଠିକିରି ସବୁ କାମ କରେ।
ତ ଫ୍ରେଣ୍ଡସ୍, ଇହାଦେ ଟାଇମ୍ ହଉଛି ରାତିର୍। ଆଉ ଦେଖ, ଆଜକା ମୁଇଁ ଖୁରିକିନା ନାଇଁ ମାଞ୍ଜି ଆଉ ଶୋଇ ପଡ଼ିଥିଲି। ମୋର୍ ଆଖିର୍ ଲାଗିକିନି ମତେ ବିଲକୁଲ ଭଲ୍ ନାଇଁ ଲାଗୁଥି, ଏଥିର୍ଲାଗି ନାଇଁ ମାଞ୍ଜିଲି। ମାଞ୍ଜବି ନ ପଛେକା କହିଲି, ଆଗ ଶୋଇସେଁ ଟିକେ କହିଲି ଆଉ ଶୋଇ ପଡ଼ିଥିଲି। ଇହାଦେ ମୁଇଁ ଯାଉଛେଁ ଖୁରିକିନା ମାଞ୍ଜମି। ଆଉ ଏମିତି ବି ଆଜ୍ ରାନ୍ଧବାରଟା ହେନ୍ତା କିଛି ନାଇଁ ନ, ତରକାରୀ ଟିକେ ଅଛି, ରଖିଦେଇଛେ, ତାର୍ ବାପା ଖାଇବେ। ଆଉ ମୁଇଁ କିନି ଏଇଟା କାଣା କହେସନ୍, ଭାତ ଟିକେ ରାନ୍ଧମି ତ ରାନ୍ଧମି, ନାଇଁ ତ ମୁଢ଼ି ମୁଣ୍ଡା ଖାଇଦେମି, ହେନ୍ତା ଏ ମୋରଟା। ତ ଫ୍ରେଣ୍ଡସ୍, ଇହାଦେ ସକାଳ ଟାଇମ୍ ଅଛେ, ଆଉ ଗାଧି ବୁଡ଼ି ମୁଇଁ ସାରିଲିନ। ଶୁଇ ଦେନ କହିଲେ ହେବା କେଁ ବେଟା? ସ୍କୁଲ ଟାଇମ୍ ହେଲାନ, ଉଠ। କୃଷ୍ଣା କହୁଛେ ଶୋଇବାର କେ ଦେ ବୋଲି। ଆଉ ଏଇଟା ଦେଖ, ମୋର୍ ବୁଲି ଉଠିଗଲାନ। ଆଦି ଯାହାକେ ଉଠବାର ସେ ନା ଉଠବାର, ଯାହାକେ ଉଠବାର ନୁହେଁ ସେ ଉଠୁଛେ। ସେ ଡାଉ କରିଥା ବେଟା, ଡାଉ କରିଥା। ହଁ ରେ, ଡାଉ କରିଦେଲା ରେ ମୋର୍ ଧନ, କଥା ମାନଛି। ଡାଉ ଡାଉ କେନ୍ଟା ଟିଭି ଲଗାମା, TV. Johnny Johnny yes papa. ଆଉ ମୋର୍ ବେଟି ବି ଉଠବା କେନ୍, ଉଠ ଧନ ମୋର୍ ରାନୀ। ହଁ, ଦେଖ, ମୋର୍ ରାନୀ କହେତେ କହେତେ ଉଠିଗଲା ପରେ। ହେନ୍ତା ସେନେ ରାନୀ ଥିସନ୍। ଆ ତ ବେଟି, ଆପା ଗୋଟେ ଦେଇଦେବି ମୋର୍ ବେଟିକେ। ମୋର୍ ବେଟାକେ ବି ଆପା ଗୋଟେ ଦେଇଦେବି କେ। ହଁ, ଚାଲ ଟିଭି ଲଗାନା, ଟିଭି। ହେଁ? ହଁ, ଲିଲୋ ଲିଲୋ କାନି କହୁଛୁ ବେଟା? ହେଁ, चलो अभी टीवी लगाएंगे। ବାବୁ ଟିଭି ଦେଖବା।
ନେଇ ଛାଡ଼ଲା ଆଉ ଘରକେ ଆଏଲା। ଆଉ ହେଦିନେ କିନି ସରସ୍ୱତୀ ପୂଜା ସୋମବାର ଦିନକେ ଥାଏ କେଁ, ତ ସରସ୍ୱତୀ ପୂଜା ଲାଗି ଆମେ ସ୍କୁଲକେ ଯାଇଥିଲୁ ସଜାବାର୍ ଲାଗି, ସଜେଇକିରି ତାପରେ ନେକ୍ସଟ ଡେ ସରସ୍ୱତୀ ପୂଜା ଥିଲା। ତ ହେନ୍ତା କରିକିରି ଆମେ ଯାଇଥିଲୁ ବୋଲେ ଆମର୍ ବାବୁ କହେଲା, ଆଏଜ୍ ତ ସଜଉଛନ୍, ମୁଇଁ ସ୍କୁଲ ନାଇଁ ଯାଏ କହେଲା। ଆଉ ସେ କିନି ଘରେ ଥାଏ। ସେଦିନେ ଦଉଥିଲା ଟିନା ମିନା ଡିକା କହିକିରି ଗୋଟେ ଫିଲ୍ମଟେ, ଯେନ୍ଟାକି ବହୁତ ବହୁତ ତାର୍ ପସନ୍ଦ ହେ, ସେ ଦେଖୁଥିଲା ସେଟା। ତାପରେ ହେନ୍ତାନୁ ତାହାର ହେଇ ଦିନେ ଶନିବାର ଦିନେ ମୋର୍ ବାପାକେ ଛାଡ଼ି ଯାଇଛେ। ଆଉ ହେଇ ଶନିବାର ଦିନ ମସ୍ତ ଆମେ ଦେଖ, ମୋର୍ ମା ଲାଉ ପିଠା ବନେଇଥିଲା, ଲାଉ ପିଠା ଖାଇଲୁ ପିଇଲୁ, ରାତିକା କେଡ଼େ ସୁନ୍ଦର ଶୁଇଲୁ। ଆଉ ଫେର୍ ଦୁହି ଭାଇ ବହେନ୍ କଥା ବି ହେଲୁ କି ଏ ଆବୁ କାଏଲ୍କା ରବିବାର ଏଗା, ଆଉ କାଏଲ୍ ରଙ୍ଗୋଲି ଦେବା ଦେଖମା। ଆଉ ଆମର୍ ବାବୁ କହୁଛି, ଏ ତନୁ କାଏଲ୍କା କିନି ଭୁଜି କର୍ମା ରେ, ଅଣ୍ଡା ଗୁଟେ ଗୁଟେ ଆନି ଆଏମା ଆଉ ତ ତୁଇ ମୁଇଁ କରି ଭୁଜି କର୍ମା ନା କହିକିରି ହେନ୍ତା କଥା ହେଇଛୁଁ। ଆଉ ଦେଖ ତ ଦୁହି ଭାଇ ବହେନ୍ କେଡ଼େ ସୁନ୍ଦର ଶୁଇଲୁ। ରାତି 3 ବଜଲା, ମୁଇଁ ଚେତିଛେଁ, ମୁଇଁ ଉଠବି ଉଠବି କହୁଛେଁ। ଆଉ ମୋର୍ ମା ଦୌଡ଼ି ଦୌଡ଼ି ମୋର୍ ନିକେ ଆସ୍ଲା ଆଉ କହେଲା, ବାବୁ କାଣା ହେଇଗଲା ନିନି, ଉଁ ଶୁନି କରବାର୍ କହେଲା। ହେ ଦିନଟା, ହେ ରାଏତ୍ଟା କାଣା କହେମି ଆଉ ସୋର୍ କଲେ କିନି ମୋର୍ ଇହାଦେ ବି ନେଇକେଁ ହାତର୍ ନୁଆ ମାନେ ଠିଆ ଠିଆ ହେଇଯାଉଛି। ହେ ଦିନ୍କେ ସୋର୍ କରବାର୍ କେ ନାଇଁ ଚାହେଁ, ବାକି ପ୍ରଶ୍ନ ଯେତେବେଲେ ପଚରାସନ୍ ନ କହେବାର୍ କେ ପଡ଼୍ସି, କାଏଁଯେ କି ଆପଣମାନେ ବି ଜାନବାର୍ କେ ଚାହେଁସନ୍। ବହୁତ ଲୋକକେ ମୁଇଁ କହିଛେଁ, ବହୁତ ଲୋକ୍ ଜାନିଛନ୍, ବାକି ନୂଆ ନୂଆ ଭିଉଅର୍ସ ମାନେ ନାଇଁ ଜାନିପାରି। ତ ହେଥିର୍ଲାଗି ମୁଇଁ ଆଜକା ଇ ଷ୍ଟୋରିଟା ଆପଣମାନଙ୍କୁ ବତଉଛେଁ। ତାର୍ ପରେ ତ ସରଲା ସବୁ, ଆଉ ନାଇଁ ଥି ବାବୁ ଆମର୍। ଦେଖ, କିଛି କିଛି ନାହିଁ, ଆପଣମାନେ ନିଜେ ମୋର୍ କଥାରୁ ଜାନିପାରବେ ତାହାକେ କିଛି ବି ନାଇଁ ହେଇଥାଇ। ହେଦିନୁ ଆମର୍ ବାବୁ ସରିଗଲା, ଆଉ ତାର୍ କିଛି ବି ନାଇଁନ, ବସ୍ ମନ୍ ଥି ଖାଲି ତାର୍ ୟାଦ୍ ଅଛି ସମକିରନ୍ ନ। ବହୁତ କାନ୍ଦସି ମୋର୍ ମା ଏଖେନ୍ ବି।
ଫ୍ରେଣ୍ଡସ୍, ଏଟା ଆମର୍ ନିନି ରେଡ଼ି ହେଇଗଲା, ଆଉ ଇହାଦେ ସେ ଯିବା ସ୍କୁଲ ନା ବେଟା। ତାର୍ ତାଲ୍ ଗଛ କେନ୍ତା ଦିଖୁଛେ ଆପଣମାନେ ବତାବେ। ଆମର୍ ନିନିର ଲିଟି କେନ୍ତା ହେଇଛେ ଯେ କମେଣ୍ଟ କରିକିରି ଆପଣମାନେ ବତାବେ। ଆମର୍ ଲିଟି ଏଇଟା ନା ବେଟା। ଆଉ ଗୁଟେ ମୋର୍ ଲିଟୁ ହେଦେ ଟିଭି ଦେଖୁଛି ରେ ବୁଆ, ଦେ ଦେଖ। ଓ, ଟିଭି ଦେଖୁଛି ଦେଖ। ତ ଆଜକା କିନି ମୁଇଁ କିଛି ବି ଟିଫିନ୍ ନାଇଁ ବନେଇ, ଆଉ ଫ୍ରୁଟ୍ସ ଦେଇଦେଲି। ଆପଲ୍ ଥିଲା, ଆପଲ୍ ଆଉ ଅନାର ଥିଲା, ତ ଦୁଇଟା ଦେଇ ଦେଇଛେଁ। ଅନାରଟା ଟିକେ ଭଲ୍ ନାଇଁ ଥି, ଯେନ୍ତା ବି ଥିଲା ଟିକେ ବାଛି ବୁଛା କରି ଦେଇ ଦେଇଛେଁ। ଏଖେନ୍ ଖାଇବା ଗୁରସ୍ ବିସ୍କୁଟ।
ମୋର୍ କାକାକେ ଆଉ ମୋର୍ ଭାଇକେ ମୁଇଁ କେବେ ବି ଭୁଲି ନାଇଁ ପାରେ। ମୋର୍ କାକା ବି ଯେନ୍ ଆଖରି ଟାଇମ୍ରେ ଗଲା ନା କାମ୍ କରି, ମତେ କହିକିରି ଯାଇଥିଲା କି ଆଉ ଥରେ ଆସ୍ଲେ ତୋର୍ ଲାଗି ସ୍କୁଲ ବେଗ୍ ଆନିଦେମି ବୋଲିକରି, ବାକି ସେ ଆଉ ନାଇଁ ଆସ୍ଲା। ତ ସବକର୍ କଥା ମନେ ପଡ଼୍ସି, ବହୁତ ମନେ ପଡ଼୍ସି, ଆଉ ବହୁତ ଟି କାନ୍ଦସି ବି। ହେଥିର୍ଲାଗି ଫଟୋ ମାନେ ବି ଭିତରେ ରଖିଦେଇଛେଁ, ବାହାରେ ନାଇଁ ଓହ୍ଲାଏ। ବହୁତ ମନେ ପଡ଼୍ସି ସବୁ କଥା ସୋର୍ କଲେ। ତ ବାସ୍ ସେଇଟା ଥିଲା, ଆଉ କାଣା କହେମା କହୁନ୍। ଆମର୍ ଲିଟିକେ ଦେଖ, ଆଉ ଏଇଥର ଛୁଆମାନେ ହେଲେ ନ ବୋଲିକରି ହେତେ ନାଇଁ ଲାଗେ। ମୋର୍ ମା ବି କହେସି, କ୍ରିଷ୍ଣା ନାଇଁ ହେଇଥି ବେଲେ ମତେ ବହୁତଟେ ମନେ ପଡୁଥିଲା, ଏଥର କ୍ରିଷ୍ଣା ବାବୁ ହେଲେ ଦିନୁ ମତେ ହେତ୍କିରି ମାନେ ମନେ ଆଉ ନାଇଁ ପଡ଼ବା କେଁ, ବାକି ଆଘର୍ ବାଗିର୍ ନାଇଁ ଲାଗେ ଆଉ କହିକିରି କହେ।
ତ ଫ୍ରେଣ୍ଡସ୍, ବ୍ଲଗିଂରେ ତ ସବୁ କହି ନାଇଁ ହୁଏ, କାହିଁକି ବ୍ଲଗ୍ଟା ସରିଯିବା, କଥାଟା ରହିଯାଏସି। ହେଥିଲାଗି ଇଟା ମୁଇଁ ଆପଣମାନଙ୍କୁ ସିଧାସଳଖ କଥା ହେମି ବୋଲିକରି ଇଟା ଭିଡ଼ିଓ ଟିକେ କରୁଛେଁ। ତ ହେନ୍ତା ହେଲା, ଆମର୍ ବାବୁ ହେନ୍ତା କରିକିରି ତାର୍ ଜୀବନ ଗଲା। ଆଉ ଯେତେବେଲେ ସେ ଖରାପ ହେଇଗଲା ନା, ହେତ୍କିରେ ବି କଥାଟା ଏଣ୍ଡ ନାଇଁ ହେଇ। ସେ ଖରାପ ହେଲା ପରେ ଆମର୍ ଘରେ ଏତେ ଡରେଇ ଦେଲେ ଲୋକ୍ ଯେ କିନି ତୁମର୍ ଘରେ ପେତେନ୍ ଅଛନ୍, ଟାଙ୍ଗିନ୍ ପେତେନ୍ କାଁ କାଣା କହେସନ୍ ଯେ, ହେଟା ମାନେ ଅଛନ୍, ତୁମର୍ ଘରକେ ରାତି ବୁଢ଼ା ବୁଢ଼ୀ ଆଏସନ୍, ମାନେ କାଣା କହେମି, ଏନ୍ତା କରିଦେଲେ ସେ ମହଲକେ ଯାଇକିନି ଆମେ ବିଲକୁଲ ବି ଘରେ ରହି ନାଇଁ ପାରଲୁ। ଲାଷ୍ଟକେ ଆମକୁ ଘର୍ ଛାଡ଼ିକିରି ପଲାବାର୍କେ ପଡ଼ଲା। ଯେତେବେଲେ ମୁଇଁ ସ୍କୁଲରେ ପଢ଼ୁଥିଲି, ହେ ଟାଇମ୍ରେ ଆମେ ଘର୍ ଛାଡ଼ିକିରି ପଲେଇ ଗଲୁ। ହେଥିର୍ଲାଗି ମୋର୍ ପଢ଼ା ବି ଡିଷ୍ଟର୍ବ ହେଇଗଲା। ଯେତେବେଲେ ମୁଇଁ ସେନୁ ମୋର୍ ମାମୁଁ ଘରେ ଯାଇକିରି ଆମେ ବର୍ଷେ ରହେଲୁ, ହେଲା, ଗଲା ଗ୍ୟାପ୍ ହେଇଗଲା ମୋର୍ ପଢ଼ା ସେନ ବର୍ଷେଟେ। ତାପରେ କିନି ମୋର୍ ବାପା କିନି ଗୋପନାନ କାମ୍ କଲେ, ଗୋପନାନେ ମିସ୍ତ୍ରୀ କାମ୍ କଲେ ଗୁଟେ ଢାବାରେ। ତ ସେନ ଫେର୍ ଗଲୁ ବେଲେ ଗୋଡ଼ପୋଷ୍ନୁ କିନି ଫେର୍ ସାର୍ଟିଫିକେଟ୍ ନେଇକରି ଆମେ ଗୋପନାକେ ଗଲୁ। ଗୋପନାନୁ ଯେତେବେଲେ ନାଁ ଲେଖାବାର୍କେ ଗଲୁ ନା, ସେମାନେ କହିଲେ କି ତୁମର୍ ଡିଷ୍ଟ୍ରିକ୍ଟ ଅଲଗା ଏ, ଆମର୍ ଡିଷ୍ଟ୍ରିକ୍ଟ ଅଲଗା ଏ, ଆଉ ଗୁଟେ ଡିଷ୍ଟ୍ରିକ୍ଟ ହେଇଥିତା ବେଲେ ଆମେ ତୁମର୍ ଆଡ଼ମିସନ୍ କରିଥିତୁ। ଆଉ କହିଲେ କି ମାନେ ଯେନ୍ ମାନେ ଜବ୍ କରସନ୍, ମାନେ ଯାହା ଟ୍ରାନ୍ସଫର୍ ହେସି, ସେମାନଙ୍କରଟା ବନସି, ବାକି ତମେ ତ ହେନ୍ତା କିଛି ନୁହଁ, ଆଉ ତୁମେ ଇନ ଆଡ଼ମିସନ୍ କରି ନାଇଁ ପାର କହିକିରି। ମାନେ ବହୁତଟେ ସେନ ବି ମାନେ ଚେଷ୍ଟା କଲୁ କି ଆଡ଼ମିସନ୍ ହେଇଯାଉ ବୋଲିକରି। ତାପରେ ଯେତେବେଲେ ମୁଇଁ ଘରକେ ଆସ୍ଲି, ଫେର୍ ପଲେଇ ଆସ୍ଲି ମୁଇଁ ଆମର୍ ଘରକେ।
ଆମର୍ ଘରକେ ଆସ୍ଲି ବେଲେ ମୋର୍ ମା ବାପା କହେଲେ କି ଯା ସ୍କୁଲ କହିକିରି। ତ ହେ ଟାଇମ୍ରେ କିନି ମତେ ବହୁତ ଖରାପ ଲାଗୁଥିଲା, କାଏଁଯେ କି ଯାହା ବି ମୋର୍ ସାଙ୍ଗେ ପଢ଼ୁଥିଲେ ଟୁକେଲ୍ ମାନେ, ମୋର୍ ସାଙ୍ଗମାନେ ସଭେ ଆଘର୍ କ୍ଲାସ୍କେ ପଲେଇଥିଲେ ନ। ଆଉ ତାର୍ ପରେ ଯେନ୍ ମାନେ ମୋର୍ ଜୁନିୟର୍ ଥିଲେ, ତାକର୍ ସାଙ୍ଗେ ମତେ ଫେର୍ ସ୍କୁଲ ମାନେ ପଢ଼ବାର୍କେ ପଡ଼ଲା। ତ ହେ ଟାଇମ୍ରେ କିନି ମତେ ବିଲକୁଲ ଆଉ ଇଚ୍ଛା ନାଇଁ ହେଲା ପାଠ୍ ପଢ଼ବାର୍ ଲାଗି। ଆଉ ମୁଇଁ ହେଥିର୍ଲାଗି ମୋର୍ ପାଠ୍ ପଢ଼ା ବନ୍ଦ ହେଇଗଲା। ହେଥିର୍ଲାଗି ମୁଇଁ କିନି 9 କ୍ଲାସ୍ ଠୁ ଏଣ୍ଡ କରିଦେଲି ଆଉ ନାଇଁ ପଢ଼ି। ବାକି ଦେଖ, ମୁଇଁ ସବୁବେଲେ ଅଫସୋସ କରେ ହେ ଟାଇମ୍ରେ କି ମୋର୍ ସାଙ୍ଗମାନେ ବହୁତ ପଢ଼ଲେ, ମୁଇଁ ନା ପଢ଼ଲି, ସେମାନେ ବହୁତ କିଛି କରିପାରିଲେ, ମୁଇଁ କିଛି କରି ନା ପାରଲି। ବାକି ଯେତେବେଲେ ମୁଇଁ ୟୁଟ୍ୟୁବ୍କେ ଆସ୍ଲି, ସୋସିଆଲ ମିଡ଼ିଆରେ ଆସ୍ଲି ନା, ହେ ଯେନ୍ ଅଫସୋସ ଟିକ ଥିଲା କିନି, ସେଟା ମୋର୍ ପୁରା ହେଇଗଲା। ମାନେ କାଣା କହେମି ଆଉ, ମତେ ଲାଗଲା କିନି କାଁ ହେଲା, ମୋର୍ ସାଙ୍ଗମାନେ ମୋର୍ଠୁ ବେଶୀ ପଢ଼ଲେ ଲିଖଲେ, ଚାକିରି ବାକିରି କଲେ ଯେ କାଁ ହେଇଗଲା, ମୁଇଁ ଯେନ୍ କାମଟି କଲି, ମୋର୍ ଦିମାଗ ଲଗେଇକିରି ଯେନ୍ କାମଟି କଲି, ସେ କାମରେ ଯେତ୍କି ଲୋକ୍ ମତେ ଚିହ୍ନୁଛନ୍, ଜାନୁଛନ୍, ପଇସାକେ ପଇସା ବି କମାଲି, ଆଉ ଲୋକ୍ ବି କମାଲି, ଲୋକ୍ ଚିହ୍ନି ପାରୁଛନ୍। କେନ୍କି ଗୁଟେ ମୁଇଁ ଯିମି ବେଲେ କହେସନ୍ କି ହଁ, ହାଦେ ହେଟା ପ୍ରଶାନ୍ତ ତନୁ ବ୍ଲଗ୍ ବାଲା ଏ, ଭିଡ଼ିଓ ବନାସନ୍ ତମେ ବୋଲିକିରି ପଲେଇ ଆଏସନ୍, ଫଟୋ ହେସନ୍। ତ ଯେତ୍କି ଲୋକ୍ ବି ପାଠ୍ ପଢ଼ିକରି ଆଗ୍କେ ବଢ଼ିଛନ୍ ମୋର୍ ସାଙ୍ଗସାଥି ମାନେ, ମୁଇଁ ତାହାଙ୍କୁ କିଛି ହେନ୍ତା ନାଇଁ କହେବାର୍ କି ତାକର୍ କାମଟା ଖରାପ୍ ଏ ବୋଲି। ବାକି ହେଇଟା ସେମାନେ ପଇସା କମଉଛନ୍, ଲେକିନ୍ ମୁଇଁ ପଇସା ସାଙ୍ଗେ ମୁଇଁ ମୋର୍ ନାମ୍ ବି କମାଲି, ଲୋକ୍ ଚିହ୍ନି ପାରଲେ। ତାହାକୁ ଲୋକ୍ ହେନ୍ତା ଚିହ୍ନି ଥୋଡ଼ି ପାରବେ କେଁ, ଯେନ୍ତା କି ମତେ ଇହାଦେ ଲୋକ୍ ଯେନ୍କେ ଗଲେ ଚିହ୍ନୁଛନ୍। ତ ହେଥିର୍ଲାଗି ମତେ ହେତେ ଅଫସୋସ୍ ନାଇଁ ଲାଗେ, ହେତେ କାଣା ବିଲକୁଲ ହିଁ ଅଫସୋସ୍ ନାଇଁ ଲାଗେ କି ହଁ, ମୁଇଁ ନା ପଢ଼ଲି ଯେ ମୁଇଁ ମାନେ କିଛି କରି ନାଇଁ ପାରଲି କହିକିରି। ତ ହେଟା ବି ସବୁ ଆପଣମାନଙ୍କର ଆଶୀର୍ବାଦ ଆଉ ସପୋର୍ଟ ଲାଗି ଏ। ତ ହେଟା ଥିଲା ମୋର୍ ଗୁଟେ ଷ୍ଟୋରି। ଆଜିର୍ ଭିଡ଼ିଓଟା ଲମ୍ବା ହେଇଗଲା, ତ ଏଇଥର ମୁଇଁ ରେଗୁଲାର ଭିଡ଼ିଓ ଦେମି, ତ ପ୍ଲିଜ୍ ଆପଣମାନେ ଦେଖିବେ ଆଉ କମେଣ୍ଟ ବି କରିବେ। ମୁଇଁ କମେଣ୍ଟର ବି ରିପ୍ଲାଏ ଦେବି। କାହାରି କିଛି ପ୍ରଶ୍ନ ବି ଅଛି ବେଲେ ବି ପଚରାବେ, ମୁଇଁ ସମକିର ରିପ୍ଲାଏ କରମି। ତ ରଖୁଛେଁ, ଦେଖା ହେମା ନେକ୍ସଟ ଭିଡ଼ିଓରେ। ଟାଟା।